ଟେଣ୍ଟେଟିଭଲି CM ଆସିପାରିବେ ଆସନ୍ତାକାଲି ଆରାଉଣ୍ଡ 10:30କୁ। ସୋ 10:30କୁ ଆସିଲା ପରେ ସେ ଆମର ଇନାଗୁରେସନ୍ ପ୍ରୋଗ୍ରାମ୍ ଅଛି ଆମର ମେଡ଼ିକାଲ କଲେଜକୁ। ସୋ ମେଡ଼ିକାଲ କଲେଜରେ ପ୍ରୋଗ୍ରାମ୍ ସରିଲା ପରେ ତାର ଆଡ୍ରେସ୍ କରିବେ ପବ୍ଲିକ୍ ଗ୍ୟାଦରିଂକୁ ଇନ୍ କରୋନେସନ୍ ଗ୍ରାଉଣ୍ଡ। ସୋ ସେଇଟା ପାଇଁ ପୋଲିସ ତରଫରୁ ଆମେ ସବୁ ସୁରକ୍ଷା ବ୍ୟବସ୍ଥା ଅଲରେଡ଼ି ଆମେ ରେଡ଼ି ଅଛୁ। ସୋ ସୁରକ୍ଷା ବ୍ୟବସ୍ଥାରେ ଆମେ ଡିପ୍ଲୟ କରୁଛୁ ପାଖାପାଖି 15 ପ୍ଲାଟୁନ୍ ଫୋର୍ସକୁ, और ଆମର ଟୋଟାଲ 4 ଜଣ ଆଡ଼ିସନାଲ୍ SP ରହିବେ और 11 ଜଣ DISP ରହିବେ और ଇନ୍ସପେକ୍ଟର 15 ଜଣ और SI 32 और ASI 47 ଲୋକଙ୍କୁ ମୋବିଲାଇଜ୍ କରାଯାଇଛି।
ସାର୍, ଯେହେତୁ ମାଓବାଦୀ ଅଞ୍ଚଳ ରହିଛି, ତାହା ସେଇ ଦୃଷ୍ଟିରୁ କିଛି ଆଜିଠୁ କିଛି ସୁରକ୍ଷା ବ୍ୟବସ୍ଥା କରାଯାଉଛି?
ସୋ ଆଜ ସେଟା ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ସେଇ ହିସାବରେ ଆମେ ଏରିଆ ଡମିନେସନ୍ ସେ କିଛି ବି ସେ ଆମେ ନିଷ୍ପତ୍ତି ନେବୁ।